ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି ଏକ ସବୁଠାରୁ ଦୁଃଖଦ ଖବର। ପରଲୋକରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ। ବରିଷ୍ଠ କଂଗ୍ରେସ ନେତ୍ରୀ, ସାରା ଦେଶରେ ପରିଚିତ ବରିଷ୍ଠ କଂଗ୍ରେସ ନେତ୍ରୀ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ଥରେ ନୁହେଁ, 15 ବର୍ଷ ଅର୍ଥାତ୍ ତିନି ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିବା ଶିଲା ଦୀକ୍ଷିତଙ୍କ ପରଲୋକ ହୋଇଯାଇଛି। 81 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଏହି ହସ୍ପିଟାଲରେ ଚିକିତ୍ସା ଜାରି ରହିଥିଲା। ତାଙ୍କ ମୃତ୍ୟୁକୁ ନେଇ ଦିଲ୍ଲୀ ସମେତ ସାରା ଦେଶରେ ବରିଷ୍ଠ ନେତାମାନେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ନେତୃତ୍ୱରେ ଲଗାତାର ତିନିଥର କଂଗ୍ରେସ ଦିଲ୍ଲୀରେ ସରକାର ଗଠନ କରିବାରେ ସଫଳ ହୋଇଥିଲା ଏବଂ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ଶିଲା ଦୀକ୍ଷିତ। ସେ ସବୁଠାରୁ ଅଧିକ ସମୟ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। 1998ରୁ 2013 ଯାଏ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଶିଲା ଦୀକ୍ଷିତ। କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀ ନିଜାମୁଦ୍ଦିନରେ ଥିବା ତାଙ୍କ ବାସଭବନକୁ ଅଣାଯିବ। କଂଗ୍ରେସର ଏହି ତୁଙ୍ଗ ନେତ୍ରୀଙ୍କର ଜନ୍ମ 1938 ମସିହା ମାର୍ଚ୍ଚ 31 ତାରିଖରେ ପଞ୍ଜାବର କପୁରଥଲାରେ ହୋଇଥିଲା। ସେ ଦିଲ୍ଲୀର ଜିଜସ ମେରି ସ୍କୁଲରେ ପାଠ ପଢ଼ିଥିଲେ। ଏହାପରେ ଦିଲ୍ଲୀ ୟୁନିଭର୍ସିଟି ଅଧୀନରେ ଥିବା ମିରାଣ୍ଡା ହାଉସ୍ କଲେଜରୁ ଏମ୍ଏ ଶିକ୍ଷା ପ୍ରାପ୍ତ କରିଥିଲେ। ଶିଲା ଦୀକ୍ଷିତ 1984ରୁ 1989 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର କନୌଜ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଶିଲା ଦୀକ୍ଷିତ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ଜନମଙ୍ଗଳ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିଥିଲେ। ଏହି କଂଗ୍ରେସର ବରିଷ୍ଠ ନେତ୍ରୀ ଦିଲ୍ଲୀରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ। 15 ବର୍ଷ, ତିନି ତିନି ଥର ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଦିଲ୍ଲୀର ଏବଂ ତାଙ୍କର ଶାସନ କାଳରେ ସେ ଅନେକ ଜନମଙ୍ଗଳ କାର୍ଯ୍ୟ କରିଥିବାର ନଜିର ରହିଛି। ସେ ମହିଳାଙ୍କ ସ୍ଥିତି ଉପରେ ଜାତିସଂଘରେ 5 ବର୍ଷ ଭାରତର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ଜାତିସଂଘ ଭଳି ବିଶ୍ୱସ୍ତରୀୟ ସଂସ୍ଥାରେ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ମଧ୍ୟ 1986ରୁ 1989 ପର୍ଯ୍ୟନ୍ତ ସଂସଦୀୟ କାର୍ଯ୍ୟ ରାଜ୍ୟମନ୍ତ୍ରୀ ଥିଲେ ଶିଲା ଦୀକ୍ଷିତ। 1998 ମସିହାରେ ସେ ଭାରତୀୟ ଜନତା ପାର୍ଟିର ଲାଲ ବିହାରୀଙ୍କୁ ପରାସ୍ତ କରି ପୂର୍ବ ଦିଲ୍ଲୀରୁ ବିଧାୟକ ଭାବେ ବିଜୟ ହାସଲ କରିଥିଲେ। ପରେ ସେ ଦିଲ୍ଲୀ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହି କେନ୍ଦ୍ର ଶାସିତ ଅଞ୍ଚଳ ଦିଲ୍ଲୀରେ ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1998ରୁ 2003 ପର୍ଯ୍ୟନ୍ତ ଦିଲ୍ଲୀର ଗୋଲ ମାର୍କେଟ ବିଧାନସଭା କ୍ଷେତ୍ରରୁ ବିଜୟୀ ହୋଇଥିଲେ ଶିଲା ଦୀକ୍ଷିତ। 2008ରେ ନୂଆଦିଲ୍ଲୀ କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ସେହି ଦିଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରୁ ସେ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ତିନି ତିନି ଥର, ଥରେ ନୁହେଁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ କଂଗ୍ରେସର ଏହି ବରିଷ୍ଠ ନେତ୍ରୀ। ତେବେ ଶିଲା ଦୀକ୍ଷିତଙ୍କ ପରିବାର କହିଲେ ତାଙ୍କର ଗୋଟିଏ ପୁଅ ସନ୍ଦୀପ ଦୀକ୍ଷିତ ଏବଂ ଗୋଟିଏ ଝିଅ ଲତିକା ଅଛନ୍ତି। ଏଭଳି ଜଣେ ବାଗ୍ମୀ ନେତ୍ରୀଙ୍କୁ ଆଜି ଦେଶ ହରାଇ ଶୋକ ପାଳନ କରୁଛି। ସାରା ଦେଶରେ ଶୋକର ଛାୟା ଖେଳିଯାଇଛି ଏବଂ ଶିଲା ଦୀକ୍ଷିତ ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ, ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କ ଶେଷ ଦର୍ଶନ କରିବାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ନେତାଙ୍କର, କର୍ମୀଙ୍କର ସୁଅ ଛୁଟିଛି। କଂଗ୍ରେସ ମହଲରେ ତ ଶୋକର ଛାୟା ଖେଳିଯାଇଛି, ତା ସହ ଖାଲି କଂଗ୍ରେସ ନୁହେଁ, ବିଭିନ୍ନ ବିଜେପି ଏବଂ ଭିନ୍ନ ଭିନ୍ନ ଦଳରେ ମଧ୍ୟ ଶିଲା ଦୀକ୍ଷିତଙ୍କ ପାଇଁ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ବଡ଼ ବଡ଼ ନେତାମାନେ, ବିଭିନ୍ନ ଜାତୀୟ ନେତାମାନେ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ଶେଷ ଦର୍ଶନ କରିବାକୁ ଆସୁଛନ୍ତି ଏବଂ କଂଗ୍ରେସ ମହଲରେ ବିଶେଷ କରି ଶୋକର ଛାୟା ଖେଳିଯାଇଛି, କାରଣ ଦିଲ୍ଲୀରେ ଦୀର୍ଘ ଦିନ ଧରି ଏହି କଂଗ୍ରେସ ନେତ୍ରୀ ଆସନ, ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଏବଂ କଂଗ୍ରେସକୁ ଗୋଟେ ଦୃଢ଼ ଶାସନ ଦେଇଥିଲେ ଦିଲ୍ଲୀ ତରଫରୁ ଶିଲା ଦୀକ୍ଷିତ, ଯାହାଙ୍କର ଆଜି ପରଲୋକ ହୋଇଯାଇଛି। ତାଙ୍କ ପରଲୋକରେ ସାରା ଦେଶରେ ବା ରାଜନୈତିକ ମହଲରେ ଖାଲି ନୁହେଁ, ବିଭିନ୍ନ ତାଙ୍କୁ ଜାଣିଥିବା, ଶିଲା ଦୀକ୍ଷିତଙ୍କୁ ପାଖରୁ ଜାଣିଥିବା ଏବଂ ଶିଲା ଦୀକ୍ଷିତଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଜାଣିଥିବା ଅନେକ ଲୋକ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ଯାହା ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି। ଶିଲା ଦୀକ୍ଷିତଙ୍କ ପରଲୋକ ହୋଇଯାଇଛି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।